ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ମହାବଳୀ ଭେଟକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ମହାବଳୀପୁରମରେ ଭେଟ ହେବେ ଦୁଇ ମହାବଳୀ। ଦେଖିବା ମୋଦି ଜିନପିଙ୍ଗ ସାକ୍ଷାତ ସମ୍ପର୍କିତ ଖବର। ତେବେ ବର୍ତ୍ତମାନ ସାରା ଦେଶର ନଜର ଯାହା ରହିଛି, ତାମିଲନାଡୁର ମହାବଳୀପୁରମରେ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚେନ୍ନାଇରୁ ମଲାପୁରମ ଅଭିମୁଖେ ଯାଇଛନ୍ତି ଚୀନ ରାଷ୍ଟ୍ରପତି। ଆଉ କିଛି ସମୟ ଭିତରେ ମୋଦି ଏବଂ ଜିନପିଙ୍ଗ ଏକତ୍ର ଅର୍ଜୁନଙ୍କ ତପସ୍ୟା ସ୍ଥଳୀ ପଞ୍ଚରଥ ସୋରେ ମନ୍ଦିର ଭଳି ଐତିହ୍ୟ ସ୍ଥଳକୁ ପରିଦର୍ଶନ କରିବେ। ସନ୍ଧ୍ୟା 6:45ରୁ ରାତି 8ଟା ମଧ୍ୟରେ ରାତ୍ରି ଭୋଜନର କାର୍ଯ୍ୟକ୍ରମ ରହିଛି। ଦୁଇ ରାଷ୍ଟ୍ର ମୁଖ୍ୟ ଏଥିରେ ଯୋଗଦେବେ। ମୋଦି ଜିନପିଙ୍ଗଙ୍କ ଏହା ହେବ 15ତମ ସାକ୍ଷାତ। ଦ୍ୱିତୀୟ ଥର ପାଇଁ କିନ୍ତୁ ଅନୌପଚାରିକ ଭାବେ କଥାବାର୍ତ୍ତା କରିବେ ଏହି ଦୁଇ ରାଷ୍ଟ୍ର ମୁଖ୍ୟ। ତେବେ ଶେଷ ଥର ପାଇଁ ଦୁଇ ନେତାଙ୍କ ମଧ୍ୟରେ ଚୀନର ଉହାନଠାରେ 2018 ଏପ୍ରିଲ 27 ତାରିଖରେ ଅନୌପଚାରିକ ଭାବେ ସାକ୍ଷାତ ହୋଇଥିଲା। ତେବେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଆଜି ଜିନପିଙ୍ଗଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏହା ସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଏବଂ ଚୀନର ଷ୍ଟେଟ୍ କାଉନସିଲର ୟାଙ୍ଗ ଜିଓଚେ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଏବଂ ଭାରତରେ ଏମାନେ ସମକକ୍ଷ ବିଦେଶ ମନ୍ତ୍ରୀ ଯିଏ ଅଛନ୍ତି ଜୟଶଙ୍କର ତଥା ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ଆମର ଯିଏ ଅଛନ୍ତି ଅଜିତ ଡୋଭାଲଙ୍କ ସହିତ ମଧ୍ୟ ଅଲଗା ଅଲଗା କଥାବାର୍ତ୍ତାର ମଧ୍ୟ ଯାହା ସୂଚନା ମିଳୁଛି, ଏ ସ୍ତରରେ ମଧ୍ୟ କଥାବାର୍ତ୍ତା କରାଯିବ। ତେବେ ମହାବଳୀଙ୍କ ଏ ଭେଟକୁ ନେଇ ମଧ୍ୟ ଏଥିପାଇଁ ଚର୍ଚ୍ଚା ଯେ ଅର୍ଜୁନଙ୍କ ତପସ୍ୟା ସ୍ଥଳ ପଞ୍ଚରଥକୁ ପରିଦର୍ଶନ କରିବେ। ଏହାପରେ ମଧ୍ୟ ଏହା ବର୍ତ୍ତମାନ 5ଟା ସମୟ ଯେହେତୁ ଆସି ସମୟ ହୋଇଗଲାଣି, ବର୍ତ୍ତମାନ ଏଠାରେ ପ୍ରସିଦ୍ଧ ଅର୍ଜୁନଙ୍କ ତପସ୍ୟା ସ୍ଥଳ ଯାହା ପଞ୍ଚରଥ ସେ ସୋରେ ମନ୍ଦିର ଯିବେ ଏବଂ ଏହି ତିନି ଐତିହ୍ୟ ସ୍ଥଳ ମହାବଳୀପୁରମର ପ୍ରସିଦ୍ଧ ଜ୍ଞାନ ମଧ୍ୟ ସ୍ଥାନ ମଧ୍ୟରେ ଯାହା ସ୍ଥାନ ପାଇଛି, ଅନେକ ଜ୍ଞାନ ମଧ୍ୟ ଏଠି ଆରୋହଣ କରିଥାନ୍ତି ଗବେଷକ, ଏଥିନେଇ ମଧ୍ୟ ଅନେକ ଗବେଷଣା ମଧ୍ୟ କରିଥାନ୍ତି। ତେବେ ଏହା ଅନେକ ଇତିହାସର ମଧ୍ୟ ମୂକସାକ୍ଷୀ ହୋଇଛି ଏହି ମଲାପୁରମ। ତେବେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଆଜି, ଯାହା ବିମାନ ବନ୍ଦରରୁ ଆରମ୍ଭ କରି ଏଠାରେ ମଧ୍ୟ ଦେଖିବାକୁ ମିଳିବ। ମୋଦି ଜିନପିଙ୍ଗଙ୍କ ଭେଟଘାଟ ଏବେ ଗଣମାଧ୍ୟମରେ ଟପ୍ ହେଡଲାଇନ୍ସ ହୋଇଛି। ଦୁଇଦିନିଆ ଗସ୍ତରେ ଅଛନ୍ତି ମୋଦି ଜିନପିଙ୍ଗ ଏବଂ ଦ୍ୱିପାକ୍ଷିକ, ଆଞ୍ଚଳିକ, ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହ ବ୍ୟବସାୟିକ, ରାଜନୈତିକ ଏବଂ ଆତଙ୍କବାଦ ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ବାଣିଜ୍ୟକୁ ନେଇ ସୃଷ୍ଟି ହୋଇଥିବା ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ଉପରେ ଦୁଇ ନେତା କଥାବାର୍ତ୍ତା ହେବେ। ସେହିପରି ଭାରତ ଚୀନ ସୀମାରେ ଶାନ୍ତି ବଜାୟ ରଖିବା ଉପରେ ମଧ୍ୟ ଆଲୋଚନା ହେବ। ବର୍ତ୍ତମାନ କାଶ୍ମୀର ପ୍ରସଙ୍ଗ ତାଜା ରହିଥିବା ବେଳେ ଜିନପିଙ୍ଗଙ୍କ ଭାରତ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଯଦିଓ ଏହି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ନାହିଁ, ତେବେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଚୀନ ଲଗାତାର ଭାବେ ସମର୍ଥନ ଦେଇ ଆସୁଥିବା ବେଳେ ଚୀନର ଆଭିମୁଖ୍ୟକୁ ଭାରତ କଡ଼ା ବିରୋଧ କରୁଛି। ଆପଣ ଦେଖୁଛନ୍ତି ଦୁଇ ନେତାଙ୍କ ମିଳନସ୍ଥଳ ବର୍ତ୍ତମାନ, ଯାହାକି ସମୟ ନିର୍ଦ୍ଧାରିତ ହୋଇଥିଲା ମଧ୍ୟ ଅପରାହ୍ନ 5ଟା ଏବଂ ଏହି ସମୟରେ ହିଁ ଦୁଇ ନେତାଙ୍କ ଭେଟଘାଟ ଆପଣ ଦେଖୁଛନ୍ତି। ଇଏ ହେଉଛି ମଲ୍ଲାପୁରମର ଦୃଶ୍ୟ ଏବଂ ପାରମ୍ପରିକ ରୀତିନୀତିରେ ଯାହାକି ଚେନ୍ନାଇର ଯେଭଳି ସଂସ୍କୃତି ରହିଛି, ତାମିଲନାଡୁର ଯେମିତି ସଂସ୍କୃତି ରହିଛି ଏବଂ ସେ ଆଧାରରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ବର୍ତ୍ତମାନ ଆସି ମଲ୍ଲାପୁରମରେ ପହଞ୍ଚିଯିବା ପରେ ଦୁଇ ନେତାଙ୍କ ବା ଦୁଇ ହେଭିୱେଟ୍, ଦୁଇ ମହାବଳୀଙ୍କ ଭିତରେ ଭେଟଘାଟ ମଲ୍ଲାପୁରମରେ ଏବଂ ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟୁଛି। ସାରା ଦେଶରେ ଏହାକୁ ନେଇ ମଧ୍ୟ ଏ ଚର୍ଚ୍ଚା ଯେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଯେଉଁ ଅନୌପଚାରିକ ଆଲୋଚନା ହେବ, ସେ ଭିତରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇବ। ଏବଂ ଏହା ଭିତରେ ମଧ୍ୟ ଗୋଟିଏ କଥା ଦେଖିବାକୁ ମିଳୁଛି।
Relationship with China's.
ତେବେ ବର୍ତ୍ତମାନ ପ୍ରସଙ୍ଗରେ Kashmir ସ୍ଥିତି ଯେହେତୁ ତାଜା ରହିଛି ଏବଂ କାଶ୍ମୀରର ଯେଉଁ ସ୍ଥିତି ମଧ୍ୟ ଯେମିତିକି ତାଜା ରହିଛି,
They have even sent their envoys there during their rule. Celadon ware.
ତେବେ ଏ ଭିତରେ ମଧ୍ୟ ଦୁଇ ନେତାଙ୍କ ସାକ୍ଷାତକାର ସାରା ଦେଶର ମଧ୍ୟ ଏଇଥିପାଇଁ ଚର୍ଚ୍ଚା ରହିଛି। ଏବଂ ଏହା ସହିତ ମଧ୍ୟ ଚୀନର ଯେଉଁ ବିଦେଶ ମନ୍ତ୍ରୀ ଏବଂ ଚୀନର ଷ୍ଟେଟ୍ କାଉନସିଲର ୟାଙ୍ଗ ଜିଓଚେ ମଧ୍ୟ ଆସିଛନ୍ତି ଜିନପିଙ୍ଗଙ୍କ ସହିତ।
Chinese maritime
ବର୍ତ୍ତମାନ ଏହା ସ୍ତରରେ ଦ୍ୱିତୀୟ ଥର ପାଇଁ ଅନୌପଚାରିକ ଭାବେ ଏହି ବାର୍ତ୍ତା, ଏହି ଆଲୋଚନା, ଏହି ସାକ୍ଷାତ ରହିଛି ମୋଦିଙ୍କ ସହିତ। ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ଏବଂ ଚୀନ ରାଷ୍ଟ୍ରପତିଙ୍କ ସହିତ ଏ ଆଲୋଚନା ଦୁଇଦିନିଆ ଯେହେତୁ ଗସ୍ତ 2 ଦିନ ପାଇଁ ରହିଛି ଏବଂ ଆଞ୍ଚଳିକ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ କଥାବାର୍ତ୍ତା ହେବ ଏବଂ ଏ ଭିତରେ ମଧ୍ୟ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେବ ତା ଉପରେ ମଧ୍ୟ ନଜର ରହିବ।
Prime Minister Narendra Modi and the Chinese President. He arrived in Chennai this afternoon to a very
କିନ୍ତୁ ଏହି ସ୍ଥାନ ଉପରେ ନଜର ପକାନ୍ତୁ, ଇଏ ହେଉଛି ମଲ୍ଲାପୁରମର ଏହି ସ୍ଥାନ ଏବଂ ଅର୍ଜୁନଙ୍କ ଐତିହ୍ୟ ସ୍ଥଳ, ଯେମିତିକି ଅର୍ଜୁନଙ୍କ ଯେ ତପସ୍ୟା ସ୍ଥଳ ଇଏ, ଯେହେତୁ ଇତିହାସକାରମାନେ ମଧ୍ୟ ଏହା ଉପରେ ଅନେକ ମଧ୍ୟ ମତ ରଖିଛନ୍ତି ଏବଂ ଏହା ଏକ ପବିତ୍ର ସ୍ଥାନ, ଇତିହାସର ଅନେକ ମୂକସାକ୍ଷୀ ବହନ କରେ ଏହି ସ୍ଥାନ ଏବଂ ଏଠାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଭାଗ ନେଉଛନ୍ତି ଏବଂ ଏହା ମଧ୍ୟ ବହୁତ ସାରା ଆୟୋଜନ ମଧ୍ୟ କରାଯାଇଛି ଏବଂ 35ଟି ସ୍ଥାନରେ ପାଖାପାଖି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ମଧ୍ୟ ଯାହା ଘୋଷଣା କରାଯାଇଛି।
has now arrived at Mahabalipuram. Will go situation
ଏଥିପାଇଁ 10,000 ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଅର୍ଜୁନ ତପସ୍ୟା ସ୍ଥଳରେ ମଧ୍ୟ ମହାଭାରତର କଥାବସ୍ତୁ ଯେଉଁ ବର୍ଣ୍ଣନା କରାଯାଇଛି, ଏଠାରେ ଅର୍ଜୁନ କିଭଳି ତପସ୍ୟାରତ ରହିଥିଲେ ତାହା ମଧ୍ୟ ମଲ୍ଲାପୁରମରେ ଦେଖିବାକୁ ମିଳେ।
Started by saying
ଏବଂ ଅଷ୍ଟମ ଶତାବ୍ଦୀରେ ଏହି ସୋରେ ମନ୍ଦିର ନିର୍ମାଣ ହୋଇଥିଲା ଏବଂ ଗ୍ରାନାଇଟ୍ରେ ନିର୍ମିତ ଏହି ମନ୍ଦିରରେ ମହାବଳୀପୁରମର ଇତିହାସର ମୂକ ସାକ୍ଷୀ।
because this year
ଦକ୍ଷିଣ ଭାରତର ଏକ ପୁରୁଣା ମନ୍ଦିର ଏବଂ ଅନ୍ୟତମ ଏଥିରେ ଦ୍ରାବିଡ଼ଙ୍କ ସଂସ୍କୃତି ଏବଂ ପରମ୍ପରା ମଧ୍ୟ ସ୍ଥାନ ପାଇଥାଏ। ଏଭଳି ଏକ ସ୍ଥାନରେ ଦୁଇ ରାଷ୍ଟ୍ର ମୁଖ୍ୟ ଏଠି ଆଲୋଚନା କରିବେ ଏବଂ 2 ଦିନିଆ ଗସ୍ତରେ ଆସି ଅଛନ୍ତି ସି ଜିନପିଙ୍ଗ, ଚୀନ ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖୁଣ୍ଟିଆ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କଳିଙ୍ଗ ଟିଭିକୁ। ଏବଂ ମଲାପୁରମରେ ଦୁଇ ମହାବଳୀ ଭେଟ ହୋଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, କିଛି ସମୟର ଚିତ୍ର ଦେଖୁଛନ୍ତି ଆପଣ। ଇଏ ଦୁଇ ନେତା ପରସ୍ପରକୁ ହ୍ୟାଣ୍ଡସେକ୍ କରି, କରମର୍ଦ୍ଦନ କରି ଯେମିତିକି ଆରମ୍ଭ କରିଛନ୍ତି ଦ୍ୱିପାକ୍ଷିକ ଆଲୋଚନା, ଦ୍ୱିପାକ୍ଷିକ ସାକ୍ଷାତ ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି ସାର୍?
ଧନ୍ୟବାଦ। ଅମରେନ୍ଦ୍ର ଖଟୁଆ କହୁଛି। ବେସିକାଲି ଏଇ ଯୋଉ ସମିଟ୍ ହଉଛି, ଭାରତ ପାଇଁ ତିନି ଚାରିଟା ଜିନିଷ ଅଛି। ଆପଣ କହିଲେ କାଶ୍ମୀର କଥା, ସିଧା ସିଧି ଚାଇନାକୁ ପ୍ରଧାନମନ୍ତ୍ରୀ କହିବାର ଅଛି, କହିବେ ମଧ୍ୟ ଯେ କାଶ୍ମୀର ପ୍ରୋବ୍ଲେମ ବାଇଲାଟେରାଲି ଇଣ୍ଡିଆ ପାକିସ୍ତାନ ଭିତରେ ହବ, ରହିବ, ତାକୁ ଇଣ୍ଟରନ୍ୟାସନାଲାଇଜ କରାଯାଇ ପାରିବନି, ତାକୁ ୟୁଏନକୁ ନବା ଭଲ ନୁହଁ। ଏଇ ପରିପ୍ରେକ୍ଷୀରେ ଚାଇନା କିଛି ଷ୍ଟେଟମେଣ୍ଟ ଦବା ଭଲ ନୁହଁ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, ଆମର ଯୋଉ ବାଣିଜ୍ୟ ଅଛି ଇଣ୍ଡିଆ ଚାଇନା ଭିତରେ, 100 crore, $100 million ପହଞ୍ଚିଲାଣି, କିନ୍ତୁ $75 million ହେଲା ଚାଇନାର ଟ୍ରେଡ୍। ସେଥିପାଇଁ ଇଣ୍ଡିଆ ଯୋଉ କଥାବାର୍ତ୍ତା କରିବ, ତା ଦେହରେ ଇଣ୍ଡିଆରୁ ଟେକ୍ନୋଲୋଜି କେମିତି ଆମେ ଚାଇନା ପଠେଇ ପାରିବା, ଆମର ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଯୋଉ ଚାଇନା ଯାଇପାରୁନି କେମିତି ପଠେଇ ପାରିବା, ଆମର ଯୋଉ herbal products, agricultural products, organic and inorganic chemical ଆମେ ଚାଇନା କେମିତି ପଠେଇ ପାରିବା, ତା ଉପରେ କଥାବାର୍ତ୍ତା ହବ। ତୃତୀୟ ହେଲା, ଚାଇନାରୁ ଯୋଉ ହାଇ ପାୱାର ବିଜନେସ ଡେଲିଗେସନ ଆସିଛି, ସେ ଡେଲିଗେସନ ଆସୁଛନ୍ତି ରେଲୱେ ସେକ୍ଟରର, ଅଏଲ ଆଣ୍ଡ ଗ୍ୟାସ ସେକ୍ଟରର, ସିଭିଲ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ସେକ୍ଟରର। ଆମକୁ ଚାଇନାକୁ କହିବାକୁ ପଡିବ ଯେ ଆମର ଯୋଉ ଇକୋନୋମିକ ଫିଲ୍ଡରେ ଆପଣ ପାର୍ଟିସିପେଟ କରନ୍ତୁ, କିନ୍ତୁ ପାର୍ଟିସିପେଟ କରିବା ସାଙ୍ଗରେ ଇନଭେଷ୍ଟ ବି କରିବେ, ଇଣ୍ଡିଆନକୁ ଏମ୍ପ୍ଲୟମେଣ୍ଟ ବି ଦେବେ। ତୃତୀୟ ହେଲା, ମେକ୍ ଇନ୍ ଇଣ୍ଡିଆ ଯେମିତି ଅଛି, ଆପଣଙ୍କର ଜିନିଷ ଏଇଠି ପ୍ରଡ୍ୟୁସ କରିବେ। ଏଇ ତିନି ଚାରିଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଚତୁର୍ଥ ହେଲା, ଯାହା କହିଲେ, ଏଇଟା ହେଲା ନ୍ୟୁ କନସେପ୍ଟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେ ଭାରତ ୟୁନିଟି ଇନ୍ ଡାଇଭରସିଟି। ଭାରତ ଖାଲି ଦିଲ୍ଲୀ ନୁହଁ। ଏଇଟା ଯେ ମାମଲାପୁର ହେଇଛି, ସେଟା ଗୋଟେ ସିମ୍ବଲିକ, ସେଟା ଗୋଟେ ଗ୍ରେଟ୍ ସିମ୍ବଲ ଆମ ଇଣ୍ଡିଆ ଚାଇନା କୋଅପରେସନ ପାଇଁ। ହ୍ୟାଲୋ, ହ୍ୟାଲୋ।
ସାର୍, ଏହା ମଧ୍ୟ ଯଦି ଏ ଭିତରେ ଗୋଟିଏ କଥା ଉଠୁଛି ଯେ ଦକ୍ଷିଣ ଭାରତରେ ଏଭଳି ଗୋଟେ ସ୍ଥାନକୁ କାହିଁକି, ଦ୍ୱିପାକ୍ଷିକ ଆଲୋଚନା ଯେତେବେଳେ କି ଅନୌପଚାରିକ ହେବ ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ମଧ୍ୟ ପୂର୍ବରୁ ଜିନପିଙ୍ଗ ମଧ୍ୟ ସ୍ପଷ୍ଟ କରିଛନ୍ତି, you turn ମଧ୍ୟ ମାରିଛନ୍ତି, କିନ୍ତୁ ଏଭଳି ଗୋଟିଏ ସ୍ଥାନକୁ କାହିଁକି ବାଛିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର? ଏ କୌଣସି ମାଷ୍ଟର ଷ୍ଟ୍ରୋକ୍ ହେଇପାରେ ବା ଯେମିତିକି ପାକିସ୍ତାନକୁ ବ୍ୟବହାର କରୁଛି ବୋଧହୁଏ ବିଭିନ୍ନ ସମୟରେ ଚୀନ, ଭାରତର ଆଭିମୁଖ୍ୟକୁ ନେଇ ଯେତେବେଳେ କଡ଼ା ଆଭିମୁଖ୍ୟ ପୋଷଣ କରିଆସୁଛି, ବର୍ତ୍ତମାନ ଭାରତର ଷ୍ଟାଣ୍ଡ ତ କେବେ ବଦଳିବନି, କିନ୍ତୁ ଚୀନ ସବୁବେଳେ ପାକିସ୍ତାନକୁ ନେଇ ମଧ୍ୟ ଫାଇଦା ଉଠାଇଥାଏ। ଏଭଳି କ୍ଷେତ୍ରରେ ଏହି ସବୁ ସ୍ଥାନରେ ଏମିତି ଗୋଟିଏ ଆଲୋଚନା କିଭଳି ଦେଖୁଛନ୍ତି?
ସେ ମୁଁ ଯାହା କହିଲି, ଏଇଟା ଗୋଟେ ହେଲା ସିମ୍ବଲିକ ଜିନିଷ। ତାକୁ ମାନେ ମାମଲାପୁରର ଆମର ହିଷ୍ଟୋରିକ ରିଲିଜିୟସ ସିମ୍ବଲ ଅଛି। ଏଇଟା ସାଉଥ ଇଣ୍ଡିଆର, ଦିଲ୍ଲୀଠୁ ଦୂର। ଜେନେରାଲ ପଲିଟିକ୍ସ ଯୋଉଟା ଅଛି କି ଚାଇନା ପାକିସ୍ତାନର ବେଷ୍ଟ ଫ୍ରେଣ୍ଡ ଆମ ଯୋଉ ସବକଣ୍ଟିନେଣ୍ଟାଲ ପଲିଟିକ୍ସରେ, ତାଠୁ କେମିତି ଦୂରେଇ ପାରିବା, ପ୍ରୋବାବଲି ସେଇ ସିମ୍ବଲିଜିମରେ ମାମଲାପୁର ସିଲେକ୍ଟ ହେଇଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟେ ଅକ୍ସାଇ ଚୀନ ପ୍ରସଙ୍ଗରେ କୌଣସି ପ୍ରକାରର ଆଲୋଚନା ହେବ କି ଦୁହିଁଙ୍କ ମଧ୍ୟରେ? କାରଣ ଭାରତର ଦାବି ମଧ୍ୟ ଦୀର୍ଘ ଦିନରୁ ଏବଂ ଅମିତ ଶାହା ମଧ୍ୟ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛନ୍ତି।
ସେମାନେ ଡିସାଇଡ କରିଛନ୍ତି ଯେ ଭାରତ ଚାଇନା ଭିତରେ ମଝିରେ ମଝିରେ ଯୋଉ ସ୍କର୍ମିଶ ହଉଛି, ସେଗୁଡା ଟେମ୍ପୋରାରୀ। ଆମର ଯୋଉ ବର୍ଡର ଆଗ୍ରିମେଣ୍ଟ ଅଛି, ଆମର ଯୋଉ ବାଇଲାଟରାଲ ଫ୍ରେମୱାର୍କ ଆଗ୍ରିମେଣ୍ଟ ଅଛି, ତା ଦେହରେ ଇଣ୍ଡିଆ ଚାଇନା ସବୁ ଜିନିଷକୁ ସେଟଲ କରିବେ। ମତେ ଲାଗୁଛି କି ବୋଥ ଯୋଉ ଡିକ୍ଲାରେସନ ଆସିବ, ତା ଦେହରେ ପ୍ରଧାନମନ୍ତ୍ରୀ ଆଉ ଚାଇନିଜ ପ୍ରେସିଡେଣ୍ଟ ଆଗ୍ରି କରିବେ ଯେ ୱିଦିନ୍ ଦ ଓଭରଅଲ ଫ୍ରେମୱାର୍କ ଏସବୁ ଜିନିଷ ସେଟଲ ହବ।
ସାର୍, ଦୁହିଁଙ୍କ ମଧ୍ୟରେ ଯେତେବେଳେ କି ସାକ୍ଷାତ କାର୍ଯ୍ୟକ୍ରମ ଆରମ୍ଭ ହେବାର ବର୍ତ୍ତମାନ ଏ ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକଙ୍କୁ ସାର୍। କିନ୍ତୁ ଆରମ୍ଭ କରିବା ଯଦି ବିମାନ ବନ୍ଦରରୁ, ସେ ଭବ୍ୟ ସମ୍ବର୍ଦ୍ଧନା, ଚେନ୍ନାଇର ସଂସ୍କୃତି, ତାମିଲନାଡୁର ସେହି ପରମ୍ପରା ପ୍ରତିଫଳିତ ହୋଇଥିଲା ଆଜି ବିମାନ ବନ୍ଦରରେ ମଧ୍ୟ। କିଭଳି ଦେଖୁଛନ୍ତି ଗୋଟିଏ ରାଷ୍ଟ୍ର ମୁଖ୍ୟ, କାରଣ ହେଭିୱେଟ୍ କୁହାଯାଏ ଏବଂ ଚୀନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଯଦି ହୁଅନ୍ତି ସେ ଜିନପିଙ୍ଗ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଚେନ୍ନାଇରେ କିଭଳି ଦେଖୁଛନ୍ତି?
ତିନିଟା ଜିନିଷ ଦେଖାହେଲା ଯେ ୟୁନିକ୍ ସିଲେକ୍ସନ କି ମାମଲାପୁରକୁ ଆମେ ସିଲେକ୍ଟ କରିଛେ। ଦ୍ୱିତୀୟ ହେଲା ସାଉଥ ଇଣ୍ଡିଆରେ। ତୃତୀୟ ହେଲା ଯୋଉଠି ବିଜେପି ଷ୍ଟ୍ରଙ୍ଗ ନୁହଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗଭର୍ଣ୍ଣମେଣ୍ଟ ନାହିଁ। ଚତୁର୍ଥ ହେଲା ଆମେ ଦିଲ୍ଲୀ ଆଣ୍ଡ ଉତ୍ତର ଭାରତରୁ ଦୂରରେ ତାଙ୍କୁ ନେଇକରି ଯାଇଛେ। ଏଇ ଚାରିଟା ସାଙ୍ଗରେ ଯୋଉ କଲଚରାଲ କମ୍ବିନେସନ ଅଛି, ସେଇଟା ଏକ୍ଜାକ୍ଟଲି ସେଇ ପଲିଟିକ୍ସ ଚାଇନା ୟୁଜ କରେ ଚାଇନାରେ। ଆମେ ଚାଇନାକୁ ସେଇ ସମ୍ବର୍ଦ୍ଧନାରେ ପେ ବ୍ୟାକ୍ କରୁଛେ।
ସେ ଅନୌପଚାରିକ ଅର୍ଥ କ'ଣ? ଔପଚାରିକ ଭାବେ ଏହା କାହିଁକି କରାଗଲାନି? ଏଭଳି ଗୋଟିଏ ଆଲୋଚନା ଅନୌପଚାରିକ ଭାବେ ହେଲେ ବର୍ତ୍ତମାନ ଭାରତକୁ କ'ଣ ଫାଇଦା ହେବ, କ'ଣ ଲାଗୁଛି ଆପଣଙ୍କୁ?
ବେସିକାଲି ବହୁତ ଜିନିଷ ଆମେ ଯଦି କଥାବାର୍ତ୍ତା ହେଲେ ତାହେଲେ ଡିସ୍ପ୍ୟୁଟେଡ ଅଛି। ମୁଁ ଯାହା କହିଲି ସେ ଫର ଏକ୍ଜାମ୍ପଲ ବର୍ଡର ଟକ୍ ଏପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନି। ପାକିସ୍ତାନ ଉପରେ ଚାଇନା ଯେ ଆମକୁ ମାନି ନବ, ଆମେ ସେଟା ଆମେ ଜାଣିନା। ଆମେ ବେସିକାଲି ଆଲୋଚକ, critic, we are watching it. ତୃତୀୟ ହେଲା ଟ୍ରେଡ ଇସ୍ୟୁରେ କଣ୍ଟେନ୍ସିୟସ୍ ଇସ୍ୟୁ ଅଛି। ୟୁଏସଏ ଚାଇନାର ଟ୍ରେଡ ଡିସ୍ପ୍ୟୁଟ ଚାଲିଛି, ତା ଦେହରେ ଇଣ୍ଡିଆ କେମିତି ବେନିଫିଟ କରିବ, ଇଣ୍ଡିଆରୁ ସେମାନେ କଣ କିଣିବେ? There are many issue ଯୋଉଟା ଫର୍ମାଲି ଡିସ୍କସ୍ କଲେ ତା ଦେହରେ କ୍ୟାଣ୍ଟାକରସ୍ ପୋଜିସନ ଆସିପାରେ, ଆଣ୍ଟି ପୋଜିସନ ଆସିପାରେ। ଏଇ ସେଇଥିପାଇଁ ଇନଫର୍ମାଲି କଲେ ବହୁତ ଜିନିଷ କ୍ଲିୟର ହେଇଯିବ। ମେ ବି ନେକ୍ସଟ ସମିଟରେ ତାକୁ ଆମେ ଫର୍ମାଲି ଆଣିପାରିବା ୟା ଅଫିସିଆଲ ଲେଭେଲରେ ଏଇ ମିଟିଂ ପରେ ଆମେ ଆରମ୍ଭ କରିପାରିବା ଜେନେରାଲ ଟକ୍ସ।
କିନ୍ତୁ ବିଶ୍ୱ ସମୁଦାୟର ନଜର ମଧ୍ୟ ଏହାଙ୍କ ଉପରେ। ଯଦି ଏଭଳି ଗୋଟିଏ ଆଲୋଚନା ଦ୍ୱାରା ଭବିଷ୍ୟତରେ କେମିତି ଗୋଟିଏ ସୁଫଳ ମିଳିବ ଏବଂ ଯାହା କିଛି ଭାରତ ହାସଲ କରିବାକୁ ଚାହୁଁଛି ତାହା ତା ପାଇଁ ରାସ୍ତା ଖୋଲିଯିବ, ତେବେ ଏଭଳି ଗୋଟିଏ ଆୟୋଜନ କିନ୍ତୁ 2018ରେ ଆରମ୍ଭ ହେଲା, ବୁହାନଠାରେ ମଧ୍ୟ ଏଭଳି କିଛି ଆଲୋଚନା ହୋଇଥିଲା। ଗୋଟିଏ ବର୍ଷ ଭିତରେ ଆପଣ କିଭଳି ଫରକ ଦେଖୁଛନ୍ତି?
India China, because of the western media ସେମାନଙ୍କୁ କମ୍ପିଟିଟର ଭାବେ କରାଯାଇଛି। ଆମେ ଯୋଉଟା କହୁଛେ ପୃଥିବୀରେ ଏସିଆନ ସେଞ୍ଚୁରୀ ଆସିବ, ସେଇଟା ଦିଟା ଯାକ ବିନା ହେଇପାରିବନି। ଇଣ୍ଡିଆ ଚାଇନା ଏକା ସାଙ୍ଗରେ ନ ରହିଲେ ଏସିଆନ ସେଞ୍ଚୁରୀ ହେଇପାରିବନି। ତୃତୀୟ ହେଲା ଏଇ ଯୋଉ ସବୁ କଣ୍ଟେଣ୍ଟ ଇସ୍ୟୁଜ ଅଫ କଣ୍ଟେନସନ ଅଛି, ସେ ସବୁ ଇସ୍ୟୁ ବିଶ୍ୱର ସବୁ ଇସ୍ୟୁକୁ ଆଫେକ୍ଟ କରିବ। Whether it is USA China trade dispute, India China trade dispute, ଏ WTO କୁ ଆଫେକ୍ଟ କରିବ। Whether Pakistan issue, overall terrorism ଉପରେ UN ର ପୋଜିସନକୁ ଆଫେକ୍ଟ କରିବ। ସବୁ ଜିନିଷ ଲିଙ୍କଡ। ସେଇଥିପାଇଁ ବିଶ୍ୱର ଆଖି ୟା ଉପରେ ଅଛି। ଆଉ ଆମେ ବି ଲାଇକ୍ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସେମାନେ କନସିୟସ୍ ଥିବେ ଏ ବିଷୟରେ। ସେଇଥିପାଇଁ ଇନଫର୍ମାଲ ମିଟିଂରେ ସବୁ ଡାଇରେକ୍ସନ ଗୁଡାକ କ୍ଲିୟର ହେଲେ ଆମେ clear cut talk, discussion, bilateral dialogue process continue କରିପାରିବା।
ଯେମିତିକି ସାର୍ ଆପଣଙ୍କୁ କହିବାକୁ ଚାହିଁବି ମଧ୍ୟ ଯେ ବିଦେଶ ମନ୍ତ୍ରୀ ମଧ୍ୟ ଯେଉଁ ୱାଙ୍ଗ ୱି ଅଛନ୍ତି ଏବଂ ଷ୍ଟେଟ୍ କାଉନସିଲର ୟାଙ୍ଗ ଜିଓଚେ ମଧ୍ୟ ଆସିଛନ୍ତି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରହିବେ, ଏହା ସହିତ ମଧ୍ୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରହିବେ। ତେବେ ଏମାନଙ୍କର ଉପସ୍ଥିତି ଏବଂ ଆଲୋଚନା କେତେ ସକାରାତ୍ମକ ହେବ ଭାବୁଛନ୍ତି?
ଏମାନଙ୍କର ଯୋଉ ଟକ୍ ହବ ସେଟା ହେଲା କଣ୍ଟିନ୍ୟୁଟି। ୱାଙ୍ଗ ଆମର ଇଣ୍ଡିଆର ଭଲ ବନ୍ଧୁ। ୱାଙ୍ଗକୁ ଆମେ ଔରଙ୍ଗାବାଦ ନେଇକରି ଯାଇଥିଲୁ, ଯୋଉଟା people to people level diplomacy China start କରିଛି ଇଣ୍ଡିଆ ସାଙ୍ଗରେ ସବୁ ଦ୍ୱନ୍ଦ୍ୱ ସଲ୍ଭ କରିବା ପାଇଁ। ଯୋଉ ସବୁ ଇସ୍ୟୁ ଅଲରେଡି ପ୍ରୋଗ୍ରେସ କରିଛି ଇକୋନୋମିକ ଫ୍ରଣ୍ଟରେ, ପଲିଟିକାଲ ଫ୍ରଣ୍ଟରେ, କଲଚରାଲ ଫ୍ରଣ୍ଟରେ, ଏମାନେ ସେ ବିଷୟରେ ସବୁ ବିଶେଷ କଥାବାର୍ତ୍ତା କରିବେ। ସେ ଫର ଏକ୍ଜାମ୍ପଲ ଏବେ ବର୍ଡର ଡିସ୍ପ୍ୟୁଟ ଉପରେ ମିଟିଂ ହେଇଥିଲା, ଡୋଭାଲ ସେ ବିଷୟରେ କଥାବାର୍ତ୍ତା କରିବେ, ତାକୁ ଆହୁରି କେମିତି ପ୍ରୋଗ୍ରେସ କରିବା, ଆଉ କୋଉ ଲେଭେଲରେ ଟକ୍ ହେଇପାରେ, ଆଉ କୋଉ ଲେଭେଲରେ ବର୍ଡର ଟ୍ରେଡ ବଢେଇ ଯାଇପାରେ, ଏଇ ସବୁ ବିଷୟରେ କଥାବାର୍ତ୍ତା କରିବେ। They will contribute immensely for continuity of the talk. ଯୋଉ ମେନ୍ ଜିନିଷ ଆମେ ଚାରି ପାଞ୍ଚଟା କଥାବାର୍ତ୍ତା ହେଲେ, ସେଇଟା ରହିଲା ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟଙ୍କ ଇନଫର୍ମାଲ ମିଟିଂ ମାମଲାପୁରମ, ଅର୍ଜୁନ କେମିତି ତୀର ମାରିବ।
ସାର୍, ଯେତେବେଳେ କି ଦୁର୍ବଳ ଅର୍ଥ ବ୍ୟବସ୍ଥା ମଧ୍ୟକୁ ନେଇ ଯେତେବେଳେ କି ସାରା ବିଶ୍ୱର ନଜର ରହିଛି ମଧ୍ୟ, ସେ ଭିତରେ ଗୋଟିଏ ଆଲୋଚନା ଦୁଇ ଦେଶର ବାଣିଜ୍ୟ କାରବାର ବୃଦ୍ଧି କରିବା ଏବଂ ଅନ୍ୟ କୌଣସି ଦିଗକୁ କିଭଳି ଦେଖୁଛନ୍ତି, ଏହା ମଧ୍ୟ ସ୍ଥାନ ପାଇବ ଏ ଆଲୋଚନାରେ?
ବେଶୀ ସ୍ଥାନ ପାଇବ। ମୁଁ ଆଗରୁ ଯାହା କହିଲି, ଗୋଟେ ହେଲା ଚାଇନା ଆମକୁ 50 ବିଲିୟନ ଡଲାର ବେଶୀ ଏକ୍ସପୋର୍ଟ କରୁଛି, ଆମେ ତା ଏଗେନଷ୍ଟରେ କଣ ଏକ୍ସପୋର୍ଟ କରିପାରିବା। ଦ୍ୱିତୀୟ ହେଲା ଆମର କିଛି ପ୍ରଡକ୍ଟ ଚାଇନା ଆଲାଉ କରୁନି, ଇନକ୍ଲୁଡିଂ ଫାର୍ମାସ୍ୟୁଟିକାଲ। ଇଣ୍ଡିଆ ହେଲା ୱାର୍ଲଡର ଫାର୍ମାସି ଜେନେରିକ ଡ୍ରଗରେ ଆମେ କେମିତି ବେଶୀ ଏକ୍ସପୋର୍ଟ କରିପାରିବା। ତୃତୀୟ ହେଲା ଚାଇନା ପାର୍ଟିସିପେଟ କରିବ ଯୋଉ ପ୍ରୋଜେକ୍ଟରେ, ସେ ପ୍ରୋଜେକ୍ଟରେ ମେକ୍ ଇନ୍ ଇଣ୍ଡିଆ କରି ଇଣ୍ଡିଆରେ କଣ ଇନଭେଷ୍ଟ କରି ପ୍ରଡ୍ୟୁସ କରିପାରିବ, ଯୋଉଥିରେ ଏମ୍ପ୍ଲୟମେଣ୍ଟ ବଢିବ। ଏସବୁ ଜିନିଷ ଡିସ୍କସନରେ ସ୍ଥାନ ପାଇବ।
ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ, କିନ୍ତୁ ତା ପୂର୍ବରୁ ଆମ ସହିତ ଆପଣ ଫୋନ୍ ଲାଇନ୍ରେ ଦୟାକରି ଯୋଡ଼ି ହୋଇ ରୁହନ୍ତୁ, ଅଧିକ ଆଲୋଚନା ମଧ୍ୟ କରିବା। କିନ୍ତୁ ଆମ ଇନପୁଟ୍ ହେଡ୍ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଆମେ ମଧ୍ୟ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖୁଣ୍ଟିଆଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଏ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଭଳି ଯେଉଁ ଏମିତି ସ୍ଥାନକୁ ବଛାଯାଇଛି ଏବଂ ଏମିତି ଗୋଟିଏ ଐତିହ୍ୟ ସ୍ଥଳକୁ ବଛାଯିବା ପଛରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଉପଲବ୍ଧତା ମଧ୍ୟ ଭାରତକୁ ମଧ୍ୟ ମିଳିଯିବ। ତେବେ ମୋଟାମୋଟି ଭାବେ ଯେମିତି ଆପଣ ଚିତ୍ର ଦେଖୁଛନ୍ତି, ତାମିଲନାଡୁ ବର୍ତ୍ତମାନ ମଲ୍ଲାପୁରମରେ ପହଞ୍ଚିଛନ୍ତି ସି ଜିନପିଙ୍ଗ ଏବଂ ଦୁଇ ମହାବଲି ଭେଟ ମଧ୍ୟ ହୋଇସାରିଲେଣି। କିଭଳି ଦେଖୁଛନ୍ତି ହେମନ୍ତ?
ଦେଖନ୍ତୁ, ଅମରେନ୍ଦ୍ର ଖଟୁଆଙ୍କୁ ସ୍ୱାଗତ କରୁଛି। ଅମରେନ୍ଦ୍ର ବାବୁ, ମୁଁ ହେମନ୍ତ କହୁଛି। ଯେଉଁଭଳି ଭାବରେ ଆପଣ ଜଣେ କ୍ୟାରିୟର ଡିପ୍ଲୋମାଟ୍, ଆପଣ ଦେଖୁନାହାନ୍ତି କି ଏଇଟା ସେକେଣ୍ଡ ଇନଫର୍ମାଲ ମିଟିଂ, ଏଇଟା ଟ୍ରଷ୍ଟ ବିଲ୍ଡିଂ ପାଇଁ ନୁହଁ କି? ଯେଉଁଭଳି ଭାବରେ ଡେଲିଗେସନ୍ ନେଇକି ଆସିଛନ୍ତି, ତାଙ୍କର ବୈଦେଶିକ ମନ୍ତ୍ରୀକୁ ନେଇ ଆସିଛନ୍ତି, ଜୟଶଙ୍କର ଅଛନ୍ତି, ଏଇଟା ଗୋଟେ ଟ୍ରଷ୍ଟ ବିଲ୍ଡିଂ ହେବନି କି ଅମରେନ୍ଦ୍ର ବାବୁ?
ମୁଁ ସେଇଟା ଏଇନା କହୁଥିଲି ଚାରି ପାଞ୍ଚଟା ପଏଣ୍ଟରେ କି ଯୋଉ କଥାବାର୍ତ୍ତା ହବ ଜୟଶଙ୍କର, ୱାଙ୍ଗ, ଡୋଭାଲ, ସେ ଲେଭେଲଟା, ସେଇଟା ହେଲା କଣ୍ଟିନ୍ୟୁଟି ଅଫ ଟକ୍। ଏଇଟା ହେଲା ଟ୍ରଷ୍ଟ ବିଲ୍ଡିଂ। ଚାରି ପାଞ୍ଚଟା ଇସ୍ୟୁରେ, କାଶ୍ମୀର ଇସ୍ୟୁରେ, ଟ୍ରେଡ୍ ଡିସ୍ପ୍ୟୁଟ ଇସ୍ୟୁରେ, ମୁଁ ଏଇ ବିଷୟରେ ଆମେ କଥାବାର୍ତ୍ତା ହଉଥିଲୁ।
ଅମରେନ୍ଦ୍ର ବାବୁ, ଆଉ ଗୋଟେ କଥା, କଲଚରାଲ ଡିପ୍ଲୋମାସି କଥା କହିଲେ, ତାପରେ ଡିନର ଡିପ୍ଲୋମାସି। ଆମେ ଯଦି ଡିନର ଡିପ୍ଲୋମାସିକୁ ଆସିବା, ସେଥିରେ ଯେଉଁଭଳି ଭାବରେ ଡିନରର ମେନୁ ରହୁଛି, ମାନେ ଲାଇଟର ଭେନ୍, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏହା ହେଉଛି ସେଇ ଚିତ୍ର ଡିନର ଥାଳିର, ଯାହା ଆମ ପାଖରେ ରହିଛି ଏକ୍ସକ୍ଲୁସିଭଲି। ଡିନର ଥାଳିରେ ଯାହା ରହିଛି, ସେଥିରେ ରହିଛି ଟାକଲି ସାମ୍ବର ରହିଛି, ଟାକଲି ରସମ ରହିଛି, ଅର୍ଚାବିତା ସାମ୍ବର ଆଉ କଡ଼ାଇଲାଇ କୁରୁମା ରହିଛି, କାନବାରାସି ହାଲୁଆ ରହିଛି, ଯେଉଁଟା ମେନ୍ୟୁ କରାଯାଇଛି। ଏଇଟା ଗୋଟେ ସ୍ୱିପିଂ ଡାଇଭର୍ସିଟି ୱିଥ୍ ଯେଉଁଭଳି ଭାବରେ ସାଉଥ୍ ଇଣ୍ଡିଆନ୍ କୁଲିନାରୀ ଟ୍ରେଡ଼ିସନ୍। ତ ସାଉଥ୍ ଇଣ୍ଡିଆନ୍ ଟ୍ରେଡ଼ିସନ୍କୁ, କଲଚରାଲ ଟ୍ରେଡ଼ିସନ୍କୁ ରହିଲେ ଗୋଟେ ଡିନରରେ ବି ରହିଲା। ତ ଆପଣଙ୍କୁ ଲାଗୁଛି ଗୋଟେ ପ୍ରକାର ଅପ୍ଟିକ୍ସ ପାଇଁ ରହିଛି ଅମରେନ୍ଦ୍ର ବାବୁ?
ନାଇଁ, ମୁଁ ଆପଣଙ୍କୁ ଗୋଟେ ଖବର ଦଉଛି। ଯୋଉ ଲାଷ୍ଟ ଆମ୍ବାସଡର ଥିଲେ ଏଠି ଲାଉ ଚାଇନାର, ଯିଏ ଫେରି କରି ଡେପୁଟି ମିନିଷ୍ଟର ହେଇଛନ୍ତି ଏସିଆ ଚାର୍ଜରେ ଚାଇନାରେ, ତାଙ୍କ ସ୍ତ୍ରୀ ଇଣ୍ଡୋଲୋଜିରେ ପିଏଚଡି କରିଥିଲେ ଇଣ୍ଡିଆରେ। ଆଚ୍ଛା, ପ୍ରେଜେଣ୍ଟ ଆମ୍ବାସଡର ଯିଏ ଅଛି ଚାଇନାର ସନ୍, ତାଙ୍କ wife B PhD doctorate. They are both very learned about India. ତାଙ୍କର ବି କିଛି ଭ୍ୟୁ ଆ ଉପରେ ଥିବାର ମତେ ଲାଗୁଛି।
ତ ନିଶ୍ଚିତ ଭାବେ ଖଟା ଅମରେନ୍ଦ୍ର ଖଟୁଆ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ନିଶ୍ଚିତ ଭାବରେ ଡିପ୍ଲୋମାଟିକ୍ ଲେଭେଲରେ ମଧ୍ୟ ଉଭୟ ଉଭୟଙ୍କର କଲଚର ବିଷୟରେ, ଉଭୟ ଉଭୟଙ୍କର ସଂସ୍କୃତି ବିଷୟରେ ବେଶ ଅବଗତ ରହିଛନ୍ତି। ଆଉ ଆପଣ ଯେଉଁଭଳି ଭାବରେ କହୁଥିଲେ, ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଇକି ଆସିଛନ୍ତି ଜୟଶଙ୍କର, ଯିଏକି କ୍ୟାରିୟର ଡିପ୍ଲୋମାଟ୍, ସେ ହୁଏତ ଆପଣ ନିଜେ ମଧ୍ୟ ଡିପ୍ଲୋମାଟ୍, କିଭଳି ଭାବରେ ଏ ସମିଟ୍ ଆଗରୁ ଗୋଟେ ପ୍ରକାର ଗ୍ରାଉଣ୍ଡ ୱାର୍କ ପ୍ରସ୍ତୁତ କରାଯାଏ, ବ୍ୟାକ୍ ଚ୍ୟାନେଲ୍ ଟକ୍ସ କେମିତି ହୁଏ, ଦର୍ଶକମାନଙ୍କୁ ସେ ସମ୍ପର୍କରେ ଟିକେ କହିବେ, କ'ଣ ବ୍ୟାକ୍ ଚ୍ୟାନେଲ୍ ରହିଛି, ଯାହା ଆପଣ ଆଲୋଚନା କରିଛନ୍ତି 370, 335Aର ବ୍ୟାକ୍ଡ୍ରପ୍ ପରେ, ଆଉ ଯେଉଁଭଳି ଭାବରେ ଏସିଆନ୍ ସବକଣ୍ଟିନେଣ୍ଟରେ ପିସ୍ ପାଇଁ ଉଭୟ ଚାଇନା ଓ ଭାରତର ସମ୍ପର୍କର ଉନ୍ନତି ନିଶ୍ଚିତ ଭାବେ ଅପରିହାର୍ଯ୍ୟ।
ମିଷ୍ଟର ଜୟଶଙ୍କର, ଡୋଭାଲ, ବିଜୟ ଗୋଖଲେ ଅଲରେଡି ତାଙ୍କ ଲେଭେଲରେ ୱାଙ୍ଗ ଚାଇନିଜ କାଉଣ୍ଟର ପାର୍ଟକୁ ଚାରି ପାଞ୍ଚଟି ଜିନିଷ କହିଛନ୍ତି। ପ୍ରଥମଟି ହେଲା କାଶ୍ମୀର ଗୋଟେ ବାଇଲାଟରାଲ ଇସ୍ୟୁ ଇଣ୍ଡିଆ ପାକିସ୍ତାନ ଭିତରେ, ତାକୁ ଇଣ୍ଟରନ୍ୟାସନାଲାଇଜ କରନା। ଦ୍ୱିତୀୟ ହେଲା ଏଇ ଇଣ୍ଟରନାଲ ଆଫେୟାରରେ ଆପଣ ଇଣ୍ଟରଫିୟର କଲେ ଥ୍ରେଟ୍ ନାହିଁ, ଆପଣଙ୍କର ବି ବିଭିନ୍ନ ଇସ୍ୟୁ ଅଛି, ୟୁଏନ୍ ତାକୁ ଆସୁଛି, ଇଣ୍ଡିଆ ତାକୁ ମାନେ ଦୂରରେ ରହୁଛି ଆପଣଙ୍କର ଇଣ୍ଟରନାଲ ଇସ୍ୟୁ କରି, think about your position. ତୃତୀୟ ହେଲା ଟ୍ରେଡ୍ ଇସ୍ୟୁ, ଚତୁର୍ଥ ହେଲା ବର୍ଡର ଇସ୍ୟୁ। ଏସବୁରେ କଥାବାର୍ତ୍ତା ହେଇଯାଇଛି। ଇଏ ଇନଫର୍ମାଲ ସମିଟ୍ ଏଇଥିପାଇଁ କି ସପୋଜ ଚାରି ପାଞ୍ଚଟା ଜିନିଷ ଯେଥିରେ କଥାବାର୍ତ୍ତା ହେଇକି ଆଗ୍ରିମେଣ୍ଟ ନହେଲେ ଡିକ୍ଲାରେସନ କଣ ହବ। That is why probably this is the informal summit.
Sir, ଆପଣ କ'ଣ ଆଶା କରୁଛନ୍ତି, ଯେଉଁଭଳି ଭାବରେ କୁହାଯାଉଛି କି କାଲି 11ଟାରେ ହୁଏତ ସେମାନେ ମିଡ଼ିଆକୁ ବ୍ରିଫ୍ କରିପାରନ୍ତି, ପ୍ରେସ୍କୁ ବ୍ରିଫ୍ କରିପାରନ୍ତି, ଆଉ ସେରେଟନ୍ର ଯେଉଁଭଳି ଭାବରେ ଆମ୍ବିଏନ୍ସ ରହିଛି, ଆପଣ ବହୁତ ଏଇଭଳି ଭାବରେ ସମିଟ୍ ଦେଖିଥିବେ, ଯେଉଁଭଳି ଭାବରେ ଆମ୍ବିଏନ୍ସ ସେଠି କ୍ରିଏଟ୍ କରାଯାଏ ଉଭୟ ପକ୍ଷରୁ। ତ ଆପଣ କ'ଣ ଲାଗୁଛି, ଗୋଟେ ପ୍ରକାର ଆଇସ୍ ବ୍ରେକ୍ ହେବ କି ଡୋକଲାମ ଉପରେ କି ନହେଲେ ଆକ୍ସାଇ ଚାଇନା ଉପରେ କିଛି ଗୋଟେ ଆଇସ୍ ବ୍ରେକିଂ ଆପଣ ଏକ୍ସପେକ୍ଟ କରୁଛନ୍ତି କି ସାର୍?
ବର୍ଡର ଉପରେ ମତେ ଲାଗୁଛି ଡିକ୍ଲାରେସନ ଏଇ ହବ ଯଦି India China within the framework agreement solve କରିବେ। ଇଣ୍ଡିଆ ଚାଇନା ଭିତରେ ଯୋଉ ବର୍ଡର ପ୍ରୋବ୍ଲେମ ଅଛି, ସେଇଟା ବିଗ୍ ଇସ୍ୟୁ ନାହିଁ। ବିଗ୍ ଇସ୍ୟୁ ଆମର ବର୍ତ୍ତମାନ ହେଲା ପାକିସ୍ତାନ, କାଶ୍ମୀର। ତା ଉପରେ ମତେ ଲାଗୁନି ଫର୍ମାଲ ଆନାଉନ୍ସମେଣ୍ଟ ହବ କି ନାହିଁ।
ଯେଉଁଭଳି ଭାବରେ ଇମ୍ରାନ ବର୍ତ୍ତମାନ ଗୋଟେ ପ୍ରକାର କର୍ଣ୍ଣର ହେଇଯାଇଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିଲେ ହାଉଡି ମୋଦି କାର୍ଯ୍ୟକ୍ରମ ପରେ ଆଉ ଯେଉଁଭଳି ଭାବରେ ଟ୍ରମ୍ପଙ୍କ ସହିତ ଆମର ରିଲେସନସିପ୍।
ବଟ୍ କର୍ଣ୍ଣର ଆମର ଟ୍ରାଡିସନାଲ ଫ୍ରେଣ୍ଡ ମାଲେସିଆ, ଟର୍କି ଷ୍ଟେଟମେଣ୍ଟ ଦେଇଛନ୍ତି ପାକିସ୍ତାନ ସପୋର୍ଟରେ।
ତ କିଭଳି ଭାବେ ଦେଖୁଛନ୍ତି ୟାର ଆଉଟକମ୍କୁ?
ହେମନ୍ତ, ଆପଣଙ୍କୁ ଟିକେ ଅଟକେଇବି। ଆଉ ବର୍ତ୍ତମାନ ଗୋଟେ ସାର୍ଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଭାରତ ଗୋଟିଏ ରଣନୀତି ଏଠି ଆପ୍ଲାଏ କରିବ କିମ୍ବା ମାଷ୍ଟର ଷ୍ଟ୍ରୋକ୍ ଯେମିତିକି ମୋଦିରେ କହୁଥିଲେ, ସେ ଭିତରେ ଗୋଟିଏ ପ୍ରସଙ୍ଗ ଏଠି ସ୍ଥାନ ପାଇବ କି? ପାକିସ୍ତାନକୁ ବାରମ୍ବାର ଚେତାବନୀ ସତ୍ତ୍ୱେ, ଅନୁରୋଧ ସତ୍ତ୍ୱେ ସେ ତା କାମରୁ ନିବୃତ୍ତ ରହୁନି। କିନ୍ତୁ ଯେହେତୁ ଚୀନ ପାକିସ୍ତାନ ଉତ୍ତମ ବନ୍ଧୁ, ଚୀନ ଜରିଆରେ ପାକିସ୍ତାନକୁ କୌଣସି ବାର୍ତ୍ତା ପହଞ୍ଚାଇବାକୁ ପ୍ରୟାସ କରାଯିବ କି ଅନୌପଚାରିକ ସମ୍ମିଳନୀରେ?
ମୁଁ ଯୋଉ ଆପଣଙ୍କୁ କହିଲି, each country is like a individual. ସମସ୍ତଙ୍କର ନିଜ ନିଜର ପଲିଟିକ୍ସ ଅଛି। ଚାଇନାର ସବୁଠୁ ବଡ ବନ୍ଧୁ ଏସିଆରେ ହେଲା ପାକିସ୍ତାନ। ଦ୍ୱିତୀୟ ହେଲା $650 billion up to that project, roads ବି ସବୁ ବାକି ports, road construction, infrastructure କନଷ୍ଟ୍ରକ୍ସନରେ China involve ଅଛି ପାକିସ୍ତାନରେ। ତୃତୀୟ ହେଲା blind support of Pakistan to China in all international bodies. ଆ ଭିତରେ କଣ ହବ, ମୁଁ ଜଣେ ମାନେ ଇଣ୍ଡିଆନ ଡିପ୍ଲୋମାଟ, ମୁଁ ବିଶ୍ୱାସ କରେ କି China should come back and announce କି ପାକିସ୍ତାନ ଟେରୋରିଜିମର ଆକ୍ଟିଭିଟିରୁ ଦୂରରେ ରହୁ। ଦ୍ୱିତୀୟ, କାଶ୍ମୀର ପ୍ରୋବ୍ଲେମ ହେଲା ଇଣ୍ଡିଆ ପାକିସ୍ତାନର, ସେ ଦି ଜଣ କଥାବାର୍ତ୍ତା କରି ସଲ୍ଭ କରନ୍ତୁ। ପ୍ରୋବାବଲି ଆ ଉପରେ କଣ ଆଗ୍ରିମେଣ୍ଟ ହବ ଫର୍ମାଲି, ମତେ ମାନେ ମୁଁ ବିଶେଷ କହିପାରିବିନି, କାରଣ ଏ ଇନଫର୍ମାଲ ମିଟିଂରେ trade, India China border dispute, India US border trade dispute, ଏ ସବୁ ଜିନିଷରେ ବହୁତ କଥାବାର୍ତ୍ତା ହବ, ଭଲ ଡିସିସନ ଆସିବ।
ଅମରେନ୍ଦ୍ର ବାବୁ, ସେଥିରେ ଗୋଟେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଟ୍ରେଡ୍ରେ ସୋୟାବିନ୍ ଆଉ ନନ୍ ବାସମତୀ ରାଇସ୍କୁ ନେଇକରି ଯେଉଁଭଳି ଭାବରେ ଉଭୟ ପକ୍ଷର ଡିସିସନ୍ ରହିଛି, ସେ ନେଇକରି ଯେଉଁ ଡିସ୍ପ୍ୟୁଟ୍ ରହିଛି, issues pertaining to increase market access of products like soybean and non basmati rice, ଆପଣଙ୍କୁ
Soya, non basmati rice, Indian generic drug, Indian herbal medicine, ଏ ଚାରିଟା ଉପରେ ଭଲ ଡିସିସନ ଆସିପାରେ।
ରାଧେଶ୍ୟାମ, ଯେଉଁଭଳି ଭାବରେ ସାର୍ କହୁଥିଲେ, ଗୁଡ଼ାଏ ଜିନିଷ ଆମ ସହିତ ଦେଇଛନ୍ତି, ବହୁତ ତଥ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନେଇଯାଉଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ସବୁ ଖବର ଆମକୁ ଦେଉଥିଲେ, ସବୁ ତଥ୍ୟ ଦେଉଥିଲେ। ରାଧେଶ୍ୟାମ।
ନିଶ୍ଚିତ ଐତିହ୍ୟ ସ୍ଥଳ ଯାହା ଥିଲା ଅର୍ଜୁନଙ୍କର ଏଭଳି ତପସ୍ୟା ସ୍ଥଳକୁ ଯେମିତିକି ବର୍ତ୍ତମାନ ବୁଲି ଦେଖେଇବାର ମଧ୍ୟ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ। ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଲେଣି। ଆଶୁତୋଷ, ଆପଣଙ୍କ ପାଖକୁ ଆସୁଛି ଏବଂ ବର୍ତ୍ତମାନ ଦେଖୁଛନ୍ତି ଭାରତ ମାଟିରେ ଏଭଳି ଗୋଟେ ସାକ୍ଷାତକାର ଏବଂ ଅନେକ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ ଆଲୋଚନା ପାଇଁ, କାରଣ ଆସନ୍ତାକାଲି ଯେତେବେଳେ ମିଡ଼ିଆ ବ୍ରିଫିଂ ହେବ ସେତେବେଳେ ମଧ୍ୟ କିଛି ଅନ୍ତତଃ ସ୍ପଷ୍ଟ ହୋଇଯିବ। କିନ୍ତୁ ଅନୌପଚାରିକ ଭିତରେ ଅନେକ କଥା ଲୁଚି ମଧ୍ୟ ରହୁଛି। କିଭଳି ଦେଖୁଛନ୍ତି ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ପେଶାଲ କଭରେଜ ଆମର କରାଯାଉଛି କଳିଙ୍ଗ ଟିଭି ତରଫରୁ, ସେଥିରେ ନିଶ୍ଚିତ ଭାବରେ ଏଇ ଯେଉଁ ମନୋରମ ଦୃଶ୍ୟ ଆପଣ ଦେଖୁଛନ୍ତି, ଏସିଆ ମହାଦେଶର ସବୁଠୁ ପାୱାରଫୁଲ୍ ଯିଏ ପ୍ରେସିଡେଣ୍ଟ ସି ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଭଳି ଭାବରେ ସାଉଥ ଇଣ୍ଡିଆନ୍ ଡ୍ରେସ୍ରେ, ଆଟାୟାରରେ ଦୁଇ ପ୍ରେସିଡେଣ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସାକ୍ଷାତକାର ହେଉଛି ଏବଂ ମହାଭାରତର ଅର୍ଜୁନଙ୍କର ଯେଉଁ ଏଠି ଥିଲା ତପସ୍ୟାର ଜାଗା, ଯେଉଁଠିକି ସେ ମେଡ଼ିଟେସନ୍ କରୁଥିଲେ, ସେଇ ଜାଗାରେ ସେମାନେ ଅଛନ୍ତି। ମହାବଳୀପୁରମରେ ଦୁଇ ମହାବଳୀ ଏବଂ ଏଥିରେ କିଏ ବାହୁବଳୀ ସେଟା ନିଶ୍ଚିତ ଭାବରେ ଜଣାପଡ଼ିବ। ସମସ୍ତେ ସମସ୍ତଙ୍କୁ ଚାହୁଁଛନ୍ତି, କିନ୍ତୁ ଆଜି ପ୍ରେସିଡେଣ୍ଟ ସି ଆମର ଅତିଥି ଅଛନ୍ତି ଏବଂ ଅତିଥି ହିସାବରେ ଯେଉଁ ଇନଫର୍ମାଲ ସମିଟ୍ ଆମେ କହିବା, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ନିଶ୍ଚିତ ଭାବରେ ରହିଛି। ସେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ହୁଅନ୍ତୁ ଅଜିତ ଡୋଭାଲ ବା ଆମର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି ଏବଂ ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି ସେଠାରେ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ଯଦି ଆମେ ଦେଖିବା ଭାରତ ଚୀନର ଯେଉଁ ସମ୍ବନ୍ଧ, ସେଟାକୁ ଏଟା ଗୋଟେ ଆମେ ଶିଖର ସମ୍ମେଳନ ବୋଲି ଆମେ କହିପାରିବାନି, କିନ୍ତୁ ଇନଫର୍ମାଲ ସମିଟ୍ରେ ନିଶ୍ଚିତ ଭାବରେ ବର୍ଡର ଇସ୍ୟୁ ରହିବ। ସେ ଡୋକଲାମ ଇସ୍ୟୁ ହେଉ ବା ସେ ତିବ୍ବତ ଇସ୍ୟୁ ହେଉ ବା ଅରୁଣାଚଳ ପ୍ରଦେଶ ଇସ୍ୟୁ ହେଉ, ଯଦି ଚାଇନାର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ସି ଯଦି କାଶ୍ମୀର କଥା ଉଠାନ୍ତି, ଯେଉଁଭଳି ଭାବରେ ଇମ୍ରାନ ଖାନ ଯାଇ ଜାତିସଂଘ ହେଉ, ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ ହେଉ ବା 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଚାଇନା ଯାଇ ପ୍ରେସିଡେଣ୍ଟ ସିଙ୍କ ପାଖରେ ଯେଉଁଭଳି ଭାବରେ ଫେରାଦି ହେଉଛନ୍ତି ଏବଂ ବାରମ୍ବାର ଲଜ୍ଜିତ ମଧ୍ୟ ହେଉଛନ୍ତି ଇମ୍ରାନ ଖାନ, ଯଦି ସେ ବିଷୟ କାଶ୍ମୀର ବିଷୟ ଉଠାଏ, ତାହେଲେ ନିଶ୍ଚିତ ଭାବରେ ଉଠାଯାଏ ଇଏ ସମ୍ମେଳନରେ ନିଶ୍ଚିତ ଭାବରେ ଭାରତୀୟ ଦଳ ତରଫରୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ବଡ଼ ପୋଲାଇଟଲି କହିବେ। ବାରମ୍ବାର ମଧ୍ୟ ଭାରତର ଷ୍ଟାଣ୍ଡ ରହିଛି ଯେ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସେଥିରେ କାହାରି ତୃତୀୟ ଶକ୍ତିର ଏଠି ନେବାର ନାହିଁ, ଏଥିରେ ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ଚାଇନାର ରାଷ୍ଟ୍ରପତି ପ୍ରେସିଡେଣ୍ଟ ସି ମଧ୍ୟ ଦେଖିଛନ୍ତି, ଯିଏକି ତାଙ୍କ ନିଜ ଦେଶରେ ଅର୍ଥନୈତିକ ବ୍ୟବସ୍ଥା ହେଉ ବା ରାଜନୈତିକ ଅବ୍ୟବସ୍ଥା ଭିତରେ ସେ ଯେଉଁଭଳି ଭାବରେ ଆସିଛନ୍ତି, ସେ ସେଥିପ୍ରତି ମଧ୍ୟ ଚିନ୍ତିତ। ସେ ଭାରତ ଭଳି ଯେଉଁ ଗୋଟେ ବଡ଼ ମାର୍କେଟ ଅଛି, ସେଟାକୁ କେବେ ହସ୍ତକ୍ଷେପ, ସେଟାକୁ କେବେ ହାତଛଡ଼ା କରିବାକୁ ଚାହିଁବେନି, କାରଣ ଆପଣ ଜାଣିଥିବେ 2 ଦିନ
ନ କରିବାକୁ ଚାହିଁଲେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ ଏବଂ ଅନ୍ୟପଟେ ଯାହା ଭାରତ ପାଇଁ ଉପଯୋଗୀ ଏବଂ ସେଥିରୁ ସେଭଳି କିଛି ମଧ୍ୟ ନିଷ୍ପତ୍ତି ହୋଇପାରେ ଏବଂ ଆଲୋଚନା ଭବିଷ୍ୟତରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଗୋଟିଏ ନୂଆ ସମ୍ପର୍କ ଆଡ଼କୁ ଅଗ୍ରଗତି ହେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। କାରଣ ପ୍ରଧାନମନ୍ତ୍ରୀ ମୋଦି ଏସବୁକୁ ନେଇ ମଧ୍ୟ ସିଦ୍ଧହସ୍ତ, କୂଟନୈତିକ ସ୍ତରକୁ କିଭଳି ଭାବେ ସଫଳ ରୂପାୟନ ଦିଆଯିବ ତାକୁ ନେଇ ମଧ୍ୟ କିଛି ଚର୍ଚ୍ଚା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିବ। ଦୁଇ ଦେଶ ମଧ୍ୟ ତିକ୍ତତା ଅନ୍ତତଃ ହନ୍ତ ହେବ ଏବଂ ଯେ ଛୋଟିଆ ମୋଟିଆ ଯାହା ବିବାଦ ଅଛି ଡୋକଲାମକୁ ନେଇ ମଧ୍ୟ ଅନ୍ତତଃ ସେଥିରେ କୌଣସି ନୂଆ ଆସିବ, ଅକ୍ସାଇ ଚୀନ ହେଉ ଅବା ଅର୍ଥନୀତିରେ ଯେଉଁ ଦୁର୍ବଳ ଅର୍ଥନୀତି କଥା ହେଉ, ଅନ୍ତତଃ ଗୋଟିଏ କିଛି ନୂଆ ନିଷ୍ପତ୍ତି ବା ଅନୌପଚାରିକ ଭିତରେ କ'ଣ ସବୁ ସ୍ଥାନ ପାଉଛି, ଯେହେତୁ ମିଡ଼ିଆ କଭରେଜ ବା ମିଡ଼ିଆ ବ୍ରିଫିଂ ବେଳେ ଆସନ୍ତାକାଲି ଅନ୍ତତଃ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।